Odisha Tahsil Office Recruitment 2025। Odisha ତହସିଲ ଅଫିସ ତରଫରୁ ଆସିଛି ଏକ ବହୁତ ବଡ଼ ଭ୍ୟାକେନ୍ସି। ଯଦି ଆପଣ 10th class pass କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ସ୍ୟାଲେରୀ ଆପଣଙ୍କର ରହୁଛି 20,000 ପର ମନ୍ଥ। ଚାଲନ୍ତୁ ଜାଣିବା ଏହାର ଓଭରଭ୍ୟୁ ଡିଟେଲ୍ସ। ଏହି ଭିଡ଼ିଓରେ ଆମେ ଜାଣିବା ପାଇଁ ପାଇବା ଏହାର ଏଲିଜିବିଲିଟି କ୍ରାଇଟେରିଆ, ଯେମିତିକି education qualification, age limit, salary, important notes, important dates, important documents, selection process, application fees and how to apply। ଏହିସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ Odisha Tahsil Office Recruitment 2025। Organization name: Office of the Collector and District Magistrate, Jajpur. Organization name ରହୁଛି ଯାଜପୁରର କଲେକ୍ଟର ଅଫିସରେ ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାଜପୁରରେ ରହୁଛି। ଟାଇପ୍ ଅଫ୍ ଜବ୍ କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଏହି ଜବ୍ଟି ରହୁଛି। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଯାଉଛି ଏଇ କ୍ୟାଟେଗୋରୀଟି। Name of the post: Multi Tasking Staff, Group ଡିରେ ଏଇ ଭ୍ୟାକେନ୍ସିଟି ରହୁଛି ଯାଜପୁର କଲେକ୍ଟର ଅଫିସରେ। ଆପ୍ଲିକେସନ୍ ମୋଡ୍ ଅଫଲାଇନ୍ ହିଁ ରହୁଛି। ଅଫଲାଇନ୍ରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। Who can apply? All Odisha candidate। ଓଡ଼ିଶାର ସମସ୍ତ ପିଲା ଏହି ପଦବୀଟିକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା। ଓଡ଼ିଶାରେ ହିଁ ଆପଣଙ୍କର, ଓଡ଼ିଶା ଯାଜପୁରରେ ହିଁ ଆପଣଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି। ଲାଷ୍ଟ ଡେଟ୍ ରହୁଛି 16 ଜାନୁଆରୀ 2025। 16 ଜାନୁଆରୀ 2025 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। କାହିଁକି ନା ଯେହେତୁ ଏହା ଅଫଲାଇନ୍ ରହୁଛି, ତ ଆପଣଙ୍କୁ ଏହାର ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। Gender: both male and female candidate। ଉଭୟ ପୁଅ ଏବଂ ଝିଅ ଏହି ପଦବୀରେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା ଏହାର ଇଲିଜିବିଲିଟି କ୍ରାଇଟେରିଆ। ଇଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ଆସୁଛି ଏହାର ଏଜୁକେସନ୍ କ୍ୱାଲିଫିକେସନ୍। ଓଡ଼ିଶା ତହସିଲ ଅଫିସ ରିକ୍ରୁଟମେଣ୍ଟ 2025ର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? ଯଦି ଆପଣ 10th class pass କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣଙ୍କର ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 45 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ। ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC or ST ପିଲାମାନଙ୍କ ପାଇଁ 15 ବର୍ଷ ରହିଛି ଏଜ୍ ରିଲାକ୍ସେସନ୍। ସବୁ ବର୍ଗର ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ସ୍ୟାଲେରୀ ଏଜ୍ ପର୍ ନର୍ମସ୍ ଆପଣଙ୍କୁ ଏଠି ମେନସନ୍ କରାଯାଇ ନାହିଁ କେତେ ଟଙ୍କା, ବଟ୍ ଡିଟେଲ୍ସରେ ଏହାର ଅଫିସିଆଲ ଯେଉଁ ନୋଟିଫିକେସନ୍ ରହିଛି, ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିପାରିବେ କିମ୍ବା ଆପଣ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍କୁ ମଧ୍ୟ ଜଏନ୍ କରି ରଖନ୍ତୁ। ଏହାର ଫୁଲ୍ ଯେଉଁ ଯାହା ବି ସବୁ ଆପ୍ଲାଏ ଲିଙ୍କ ଆଉ ଯାହା ବି ସବୁ ଲିଙ୍କ ରହିଛି ଆଉ ଫାଷ୍ଟେଷ୍ଟ ଜବ୍ ନୋଟିଫିକେସନ୍ ଅପଡେଟ୍ ପାଇବା ପାଇଁ ଆପଣ ଜଏନ୍ କରିକି ରଖିପାରିବେ। ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ର ଆପଣଙ୍କର ଦୁଇଟି କ୍ୟାଟେଗୋରୀ ରହିଛି। ଗୋଟେ ରହିଛି, ଫାର୍ଷ୍ଟ ହେଉଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ସେକେଣ୍ଡ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ଫିସ୍ ମଧ୍ୟ ଲାଗିବ ନାହିଁ। ଆପଣଙ୍କୁ ବାସ୍ ଇଣ୍ଟରଭ୍ୟୁ ଦେବାର ଅଛି। ଯଦି ଆପଣ ସିଲେକ୍ଟେଡ୍ ହେଉଛନ୍ତି, ଆପଣଙ୍କର ସେକେଣ୍ଡ ରହିଛି ଡକୁମେଣ୍ଟ ଭେରିଫିକେସନ୍। ଆପ୍ଲିକେସନ୍ ଫିସ୍ ମୁଁ ଆପଣଙ୍କୁ କହିଲି କି କୌଣସି ବର୍ଗର ପିଲାମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କାହିଁକି ନା ଏହା ସମ୍ପୂର୍ଣ୍ଣ ମୁକ୍ତ ବା ମାଗଣା ଅଟେ। ଠିକ୍ ଅଛି। ତାପରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ସବୁ ରହିଛି ଏହାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ଆପଣଙ୍କର ଫାଷ୍ଟ ରହିଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର 10th କ୍ଲାସ୍ର ମାର୍କସିଟ୍। ସେକେଣ୍ଡରେ ଆପଣଙ୍କର ରହିଛି certificate indicating the date of birth। ଯାହା ବି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ରହିଛି, ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କ୍ଲିୟରଲି ମେନସନ୍ ରହିବା ଦରକାର ବା ଠିକ୍ ରହିବା ଆବଶ୍ୟକ ଅଟେ। ତାପରେ ଆପଣ two recent colour passport size photo, ଆପଣ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଚଳିବ, ନଥିଲେ କିଛି ମଧ୍ୟ ଆବଶ୍ୟକତା ନାହିଁ। ତାପରେ ଆମେ ଜାଣିବା ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର apply start date already started ହେଇସାରିଛି, ଯାହାକି 31 ଡିସେମ୍ବର 2024ରୁ ଷ୍ଟାର୍ଟ ହେଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 16 ଜାନୁଆରୀ 2025। ଆପଣଙ୍କୁ 16 ଜାନୁଆରୀ 2025 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ ନେକ୍ସଟ ଆସୁଛି ଇମ୍ପୋର୍ଟାଣ୍ଟ ନୋଟ୍ସ। ଇମ୍ପୋର୍ଟାଣ୍ଟ ନୋଟ୍ରେ ଆପଣ ଯେତେବେଳେ ବି ଫର୍ମଟିକୁ ଆପ୍ଲାଏ କରୁଛନ୍ତି, କରେକ୍ଟଲି ଫର୍ମ ଫିଲ୍ଅପ୍ କରନ୍ତୁ, କୌଣସି ମିଷ୍ଟେକ୍ କରନ୍ତୁ ନାହିଁ। ମିଷ୍ଟେକ୍ କଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣ ପ୍ରପରଲି, କାଇଣ୍ଡଲି, ଭଲ ଯେତେବେଳେ ବି ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ଭଲ ଭାବରେ ଚେକ୍ ଆଉଟ୍ କରିନିଅନ୍ତୁ, ଏହା ଠିକ୍ ଅଛି କି ନାହିଁ। ତାପରେ ଆମେ ଜାଣିବା ଏହାର how to apply. ମୁଁ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ୍ ଆଉ ଅଫିସିଆଲ ସାଇଟ୍ର ଲିଙ୍କ୍ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲ୍ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଇଦେବି। ଆପଣ ଜଏନ୍ କରିକି ସେଠି ପାଇପାରିବେ ଇଜିଲି। ଆଉ ବାକି ରହିଲା ଏହାକୁ, ଏହା ତ ରହିଛି ନା ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ। ମୁଁ ଭାବରେ ଅଫିସିଆଲ ନୋଟିଫିକେସନ୍ ଦେବି। ସେଇ ନୋଟିଫିକେସନ୍ରେ କ୍ଲିକ୍ କଲା ପରେ ଆପଣ ସବା ତଳକୁ ଯିବେ। ସବା ତଳକୁ ଆପଣ ଆପ୍ଲିକେସନ୍ ଫର୍ମଟି ମିଳିବ। ସେଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ସେଥିରେ ଭଲ ଭାବରେ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ସେସବୁକୁ ଫୁଲଫିଲ୍ କରିକି ଆପଣଙ୍କୁ ଏହି ପୋଷ୍ଟାଲ ଆଡ୍ରେସଟି ମୁଁ ଆପଣଙ୍କୁ କହୁଛି, ନୋଟ୍ କରି ରଖନ୍ତୁ: Competent Authority and Land Acquisition Officer, Civil Collectorate, Jajpur. ଏହି ଆଡ୍ରେସରେ ଆପଣଙ୍କୁ 16/1/2025 ସୁଦ୍ଧା ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାରମ୍।